ଲୁଚି ଲୁଚି ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗୋଟେ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି ଏଲିନା। ସିନେମା ଛଡ଼ା ସେ ବହୁତ ୱେବ୍ ସିରିଜରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିଲେ ଏଲିନା, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ରାଜ କରୁଥିବାର ନଜର ଆସିଛନ୍ତି। ତାହେଲେ ଗୋଟେ ରିଆଲିଟି ଶୋରେ ଜିତିବା ପରେ ସେ 2015 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିନେମା କରିବାର ସୁଯୋଗ ପାଇଥିଲେ। ତାହେଲେ ସେ ପ୍ରଥମ ଥର ପାଇଁ ଅରିନ୍ଦମଙ୍କ ସହିତ ଫିଲ୍ମ କରିଥିଲେ, ଯାହାକି ସୁପର ଡୁପର ହିଟ୍ ହୋଇଥିଲା। ଆଉ ଏହା ପରଠାରୁ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି ଏଲିନା। ତାହେଲେ ଅନ୍ ସ୍କ୍ରିନ୍ ଉପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏଲିନା। ଏହାକୁ ନେଇ ଏଲିନା 13 ଥର ଅନ୍ ସ୍କ୍ରିନ୍ ବା ରିଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହା ପୂର୍ବରୁ ସେ ବହୁତ ସିନେମା ଓ ୱେବ୍ ସିରିଜରେ ବି ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି। ତ ଆଗାମୀ ଦିନମାନଙ୍କରେ ଏଲିନାଙ୍କର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ସୁଟିଂ ହେବା ପାଇଁ ଯାଉଛି, ଯେଉଁଥିରେ ସେ ଗୋଟେ ବୋହୂ ବେଶରେ ସଜେଇ ହୋଇଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ଏଲିନାଙ୍କୁ ପ୍ରାୟ 29 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଏଲିନା କହିଛନ୍ତି ଯେ ତାଙ୍କର ମନଲଖୀ ପୁଅ ମିଳିଲା ପରେ ସେ ନିଶ୍ଚିତ ଭାବରେ ବାହା ହେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି ଓ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।